ନୂଆପଡ଼ା ଜିଲ୍ଲା ସିନାପାଲିରେ ଆନ୍ଦୋଳନର ପ୍ରଭାବ। ଗାଡ଼ି ନ ମିଳିବାରୁ 10 କିଲୋମିଟର ହସ୍ପିଟାଲକୁ ଚାଲିଲେ 95 ବର୍ଷୀୟା ବୃଦ୍ଧା। ସିକାବାହାଲ ମଙ୍ଗଳବାରୀ ମହରାଙ୍କୁ କୁକୁର କାମୁଡ଼ିବାରୁ ସେ ଚିକିତ୍ସା ପାଇଁ ସିନାପାଲି ମେଡିକାଲକୁ ଯାଇଥିଲେ, କିନ୍ତୁ ଗାଡ଼ି ନ ମିଳିବାରୁ ବୃଦ୍ଧାଙ୍କୁ 10 କିଲୋମିଟର ଚାଲିବାକୁ ପଡ଼ିଥିଲା। ଆନ୍ଦୋଳନ ଯୋଗୁଁ ଯାନବାହନ ଯାତାୟାତ ବନ୍ଦ ରହିଥିଲା। ବାଧ୍ୟ ହୋଇ 95 ବର୍ଷୀୟ ବୃଦ୍ଧାଙ୍କୁ ଚାଲି ଚାଲି ହସ୍ପିଟାଲ ଯିବାକୁ ପଡ଼ିଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ରାଣା। ଗଣେଶ, ଏ ଚିତ୍ର ବଡ଼ କଷ୍ଟଦାୟକ, କାହିଁକିନା ବୟସର ଅପରାହ୍ନରେ ଜଣେ ବୃଦ୍ଧ ମହିଳା ନିଜର ଚିକିତ୍ସା ପାଇଁ ବର୍ତ୍ତମାନ ଯାଉଛନ୍ତି ହସ୍ପିଟାଲକୁ। ଏ ଚିତ୍ର ଆମେ ଦେଖୁଛୁ। ତ ତାଙ୍କର କୌଣସି ପରିବାର ଲୋକ ଅଛନ୍ତି କି, ଅନ୍ୟାନ୍ୟ କୌଣସି ସୁବିଧା ଅଛି କି? ଯେହେତୁ ଗୋଟେ ପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି, କିନ୍ତୁ ଅନ୍ୟ କୌଣସି ସୁବିଧା ଅଛି କି? ହସ୍ପିଟାଲ ଏତେ କିଲୋମିଟର ଅଛି, ତେଣୁ କ'ଣ ସ୍ଥିତି ରହିଥିଲା, କ'ଣ ତାଙ୍କର ଶାରୀରିକ ଅସୁସ୍ଥତା, ଅଧିକନ୍ତୁ କିଛି ସୂଚନା ମିଳିଛି?
ନିହାତି ଆମେ ଦୃଶ୍ୟ ଦେଖୁଥିଲେ ସ୍ୱପ୍ନା, ନିହାତି ଭାବରେ ଟିକେ ଦୁଃଖଦାୟକ, କାରଣ କିଭଳି ଭାବରେ ବୟସ ଏତେ ହେଲାଣି, କିନ୍ତୁ ଯେହେତୁ ଚିକିତ୍ସା କରିବାକୁ ତାଙ୍କୁ ଦରକାର ରହିଥିଲା, ଗାଡ଼ି ମିଳିଲାନି, 10 କିଲୋମିଟର ତାଙ୍କୁ ଚାଲିକି ଯିବା ପାଇଁ ପଡ଼ିଥିଲା। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଣେଶ ରାଣା ମଧ୍ୟ ଆମ ପ୍ରତିନିଧି ରହିଥିଲେ। ଅଧିକ ସୂଚନା ନିହାତି ଭାବରେ ନେବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଗୋଟିଏ ପଟେ ଆନ୍ଦୋଳନର ପ୍ରଭାବ କେମିତି ପଡ଼ୁଛି। ଇଏ ଗୋଟେ ଚିତ୍ର ଯେ କିଭଳି ଭାବରେ ଆନ୍ଦୋଳନର ପ୍ରଭାବ ସାଧାରଣ ଜନତା ଉପରେ ପଡ଼ୁଛି। ଗଣେଶ ରାଣା ଆମ ଖରିଆର ପ୍ରତିନିଧି ରହିଛନ୍ତି। ଗଣେଶ, ଯାହା ଚିତ୍ର ଆସୁଛି ଦୁଃଖଦାୟକ ପ୍ରଭାବ ପଡ଼ିଛି ଆନ୍ଦୋଳନର, କିନ୍ତୁ 10 କିଲୋମିଟର ଯିବା ପାଇଁ ପଡ଼ିଲା, ନିହାତି ସମସ୍ତଙ୍କୁ ଟିକେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଏ ଖବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।